ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନରହରି ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ହାରମୋନିୟମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଦ୍ୱୈତ ଦାସଙ୍କର ବିରଚିତ ଗୋଟିଏ ଭଜନ, ଯାହାକି ଦୀନବାନ୍ଧବ ଦୟା ଯେବେ ନ କରିବ ଜୀବନ ଯିବ। ଭକ୍ତ କ'ଣ କରୁଛି? ଭଗବାନଙ୍କୁ ଜଣାଉଛି। ଭଗବାନଙ୍କର ଦୟା ଆମ ପାଇଁ ନିହାତି ଦରକାର। ଆଜି ଆସନ୍ତୁ, ଏ ଉପରେ ଗୋଟିଏ ଗୀତ କହିବି। ଆଜି ତାର ମୁଖୁଡ଼ା ପଦଟିର ନୋଟେସନ୍ ଦେବି। ଆଉ ଆପଣମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି ସେମାନେ ବି ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍ଟିକୁ ନିଶ୍ଚିତ ରୂପରେ ଦବାଇ ଦେବେ। ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୀତ ହେଉଛି କ'ଣ? ଦୀନ ବାନ୍ଧବ ଦୟା ଯେବେ ନ କରିବ ଜୀବନ ଯିବ। ଭକ୍ତ ଭଗବାନଙ୍କୁ ନିବେଦନ କରି କହୁଛି। ଆସନ୍ତୁ, ସେଇ ଉପରେ ବର୍ତ୍ତମାନ ଗୀତଟି ଆରମ୍ଭ କରିବା। ଦୀନ ବାନ୍ଧବ ପ୍ରଭୁ ହେ, ଦୀନ ବାନ୍ଧବ ଦୟା ଯେବେ ନ କରିବ ଜୀବନ ଯିବ। ଦୀନ ବାନ୍ଧବ। ହେଲେ ଦର୍ଶକ ବନ୍ଧୁ, ଏଇ ଗୀତଟିର ବର୍ତ୍ତମାନ ମୁଖୁଡ଼ା ପଦ୍ଧତିର ମୁଁ ନୋଟେସନ୍ ଆପଣମାନଙ୍କ ପାଇଁ ଲେଖିଦେଇଛି। ଦୀନ ବାନ୍ଧବ। ବର୍ତ୍ତମାନ ଦୀନ ବାନ୍ଧବ କ'ଣ ହେଇଛି ନା ଏର 6। ଆପଣମାନଙ୍କୁ ମୁଁ ବୁଝେଇଥିଲି ଏ ବି ସି କରି, ମନ୍ଦରକୁ ଏ, ମଧ୍ୟମକୁ ବି, ପଞ୍ଚମକୁ ସି ଆପଣଙ୍କୁ ବୁଝେଇଥିଲି। ବର୍ତ୍ତମାନ ଆମେ କ'ଣ କରିବା? ମନ୍ଦରର ଯାହାକି ଆମେ ଏ ଧରି ନେଇଛେ, ସେ 6ରୁ ଆରମ୍ଭ କରିବା। ଦେଖନ୍ତୁ, ଦି ଦି, ତାପରେ ନଅଟା ହେଉଛି କ'ଣ? ଛଅ ଅଧେ। ଏଇଟା ହେଉଛି ଛଅ ଅଧେ, ନଅ ଦି ନଅ। ତାପରେ ବା ଏକ, ଇଏ ହେଉଛି ଏକ ସ୍କେଲ କାର? ବିର ବା। ତାପରେ ଧ, ଆଉ ଥରେ ଛଅ ଅଧେ ଏର, ତାପରେ ଆଉ ଥରେ ବ, ଏର ଛଅ। ହେଲେ କ'ଣ ହେଲା? ଦୀନ ବାନ୍ଧବ। ସରିଲା। ତାପରେ କ'ଣ ହେଇଛି? ପ୍ରଭୁ ହେ। ଦେଖନ୍ତୁ, ପ୍ରଟା ହେଉଛି ଏକ, ଭୁଟା ହେଉଛି ସାତ, ତାପରେ ଆଉ ଥରେ ଏକଟା ହେଉଛି କ'ଣ? ହେ। ସେମିତି ପ୍ରଭୁ ହେ ସରିଲା। ତାପରେ ଆଉ ଥରେ ଆମେ କ'ଣ କରିବା? ପୁଣି ଥରେ ଦୀନ ବାନ୍ଧବ ସରିଲା। ତାପରେ ଦୟା ଯେବେ ନ କରିବ, ଦଟା ହେଉଛି ଏର ପାଞ୍ଚ, ଦ ଦୟା ଦୟା, ତାପରେ ଯେ ଏକ ଯେ। ହେଲେ ଦଟା ହେଉଛି ଏର ପାଞ୍ଚ, ୟାଟା ହେଉଛି ଏର ଛଅ, ତାପରେ ଯେ ହେଉଛି ଏକ। ଦୟା ଯେବେ, ବେଟା ହେଉଛି ଦୁଇ, ତାପରେ ନଅ, ନଅଟା ହେଉଛି ତିନି, କ ହେଉଛି ବିର ପାଞ୍ଚ, କ, ତାପରେ ରିଟା ହେଉଛି ଚାରି, ରି, ତାପରେ ବଟା ତିନି। ହେଲେ କ'ଣ ହେଲା? ଦୟା ଯେବେ ନ କରିବ। ଦେଖନ୍ତୁ, ଦୟା ଯେବେ ନ କରିବ, ତାପରେ କ'ଣ? ଜୀବନ ଯିବ। ଦୁଇ ତିନି ଦୁଇ ତିନି ହେଲେ କ'ଣ? ଜୀବନ ଜି, ଜୀବନ ଜି, ଦୁଇ ତିନି ଦୁଇ ତିନି, ତାପରେ ଆଉ ଥରେ ଚାରି ବ, ସରିଲା। ତାପରେ ଏଇଠି ଅଳଙ୍କାର ଯାକ କ'ଣ ଅଛି ନା ପାଞ୍ଚଟା ଅ, କ'ଣ କ'ଣ? ତିନି ଦୁଇ ଏକ, ଏର ଛଅ ଅଧେ, ଏର ଛଅ। ହେଲେ କ'ଣ? ଅ ଅ, ସରିଲା। ତାପରେ ଦୀନ ବାନ୍ଧବ। ଏବେ ଦେଖନ୍ତୁ, ମୁଁ ଆଉ ଥରେ ଗାଇ ଦଉଛି। ଦୀନ ବାନ୍ଧବ ହେ ଦୀନ ବାନ୍ଧବ, ଦୟା ଯେବେ ନ କରିବ, ଜୀବନ ଯିବ। ଦୀନ ବାନ୍ଧବ। ଇଏ ହେଲା ଦୀନବାନ୍ଧବର ମୁଖୁଡ଼ା ପଦ। ଆପଣମାନେ ଏଇ ପଦଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ତାପରେ ମୁଁ କ'ଣ କରିବି, ଅନ୍ତରା ପଦ ଆପଣମାନଙ୍କୁ ଦେବି। ଆଉ ଆପଣମାନଙ୍କୁ ମୁଁ କହୁଛି, ଗୋଟିଏ ଅନ୍ତରା ଯେମିତି ହେବ, ସେଇ ଗୀତଟିର ଯେତୋଟି ଅନ୍ତରା ଅଛି ଠିକ୍ ସେମିତି ହେବ। ହେଲେ ଆପଣମାନଙ୍କୁ ମୁଁ କ'ଣ କରିବି, ଆ ପର କ୍ଲାସରେ ଅନ୍ତରାଟା ବୁଝେଇଦେବି। ଆଉ ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଶିଖନ୍ତୁ। ଆଉ ଆଜି ପାଇଁ ମୋର ସଙ୍ଗୀତ କ୍ଲାସକୁ ମୁଁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।